ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 35ତମ ଅଧ୍ୟାୟକୁ ସୁନ୍ଦର ଭାବରେ ଗୀତ ସହିତ ଅର୍ଥ ଶ୍ରବଣ କରିଥିଲୁ। ଏହି ଅଧ୍ୟାୟରେ ଆମେ 36 ନମ୍ବର ଛାନ୍ଦକୁ ସସ୍ୱର ପାଠ ଏବଂ ବ୍ୟାଖ୍ୟା କରିବା।
ହେନ ଆହେ ଅନଘ ସୁରମ୍ୟ ଛାନ୍ଦ ଅଘନାଶନ ପ୍ରେମ ରସ ଶ୍ଳାଘ।
ରସିକ ଜନ ରାଘ ବର ଆନନ୍ଦ ଘନ ରସଦାୟକ ମେଘ ହେ ବିଜ୍ଞ ସିଂହ।
ଅଖିଳ ଜନଙ୍କର ଅଘ ଛାଗ ବିନାଶନକୁ ବାଘ। ମହା ଅଜ୍ଞାନ ସଂଘ ନନ କମ୍ପନେ ମାଘ ଭଜି ଦୁଃଖ ସାଗର ଲଙ୍ଘ ହେ ବିଜ୍ଞ ସିଂହ। ଅଖିଳ ଜନଙ୍କର ଅଘ ଛାଗ ବିନାଶନକୁ ବାଘ। କୃଷ୍ଣ ବୃନ୍ଦା କାନନ ମଧ୍ୟେ ବସି ଆନନ ଭାବନ୍ତି ରାଧାର ସତତ।
ସରବାର ମାରର ପଡ଼ିଲା ଭିଦୁରର ସମକୁ ବଳିଲା ଘାତ ତ ହେ ବୋଲୁହା।
ଛନ୍ନ ହେଲେ ଯେମନ୍ତ ରୁରୁ ଆଶ୍ରୟୀ ହୋଇଲେ ତରୁରୁ। କମ୍ପଇ ସଂଘନନ ଚିନ୍ତା ବାଣୀ ଜନନ ଗୁଣ କୀର୍ତ୍ତନ ସୁଭୁରୁ ହେ ବୋଲୁ ହା। ଛନ୍ନ ହେଲେ ଯେମନ୍ତ ରୁରୁ ଆଶ୍ରୟୀ ହୋଇଲେ ତରୁରୁ।
ବିଭିନ୍ନ ପ୍ରକାର ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାରରେ ଭରି ରହିଛି ଏ କାବ୍ୟ ଭଣ୍ଡାର। ଏ ଭଣ୍ଡାର ଭିତରେ ରହିଛି ରସ, ରସମୟ ରସିକ ଶେଖର ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଭାବର ପ୍ରେମର ବିଳାସ ରହିଛି। ଏହି ପ୍ରେମର ବିଳାସ ଭିତରେ ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ 35 ଛନ୍ଦରେ ସଖାମାନେ କିପରି କୃଷ୍ଣଚନ୍ଦ୍ରଙ୍କର ଅଙ୍ଗକୁ ସୁରକ୍ଷିତ କରିଛନ୍ତି ରାଧା କବଚ ଦ୍ୱାରା। କିନ୍ତୁ କୃଷ୍ଣଙ୍କର ଅଙ୍ଗ ସୁରକ୍ଷିତ ରହିଛି ସତ, କିନ୍ତୁ ମନ ରାଧାରାଣୀଙ୍କ ନିକଟରେ, ମନ ପ୍ରାଣ ବୁଦ୍ଧି ସବୁ ରାଧାଙ୍କ ଠାରେ ଯନ୍ତ୍ରିତ ହୋଇଯାଇଛି, ମନ୍ତ୍ରିତ ହୋଇଯାଇଛି। ରାଧାମୟ ପ୍ରାଣ ଶ୍ରୀକୃଷ୍ଣଚନ୍ଦ୍ର ଚିନ୍ତା କରୁଛନ୍ତି। ଘେନ ଆହେ ଅନଘ, ଘେନ ମାନେ ଶ୍ରବଣ କର, ଘେନା କର, ଅନଘ ଯାହା ପାଖରେ ପାପ ନାହିଁ। ମନ ଭିତରେ ରାଧାକୃଷ୍ଣ ପ୍ରେମ ଭିତରେ ପାପର କୌଣସି ସମ୍ଭାବନା ଯିଏ କରୁଛି ତା ପାଇଁ ଏ ଛନ୍ଦ ନୁହେଁ, ଅନଘମାନଙ୍କ ପାଇଁ ଏ ଛାନ୍ଦ ଉଦ୍ଦିଷ୍ଟ। ସୁରମ୍ୟ ଛନ୍ଦ, ଅଘନାଶନ ଏବଂ ପ୍ରେମ ରସର ଶ୍ଲାଘ ପ୍ରଶଂସନୀୟ, ପ୍ରଶଂସନୀୟ ପ୍ରେମ ରସ, ନିନ୍ଦନୀୟ ପ୍ରେମ ରସ ଏଠି ନାହିଁ। ପ୍ରଶଂସାର୍ହ ପ୍ରେମର ପ୍ରବାହ ଏବଂ ରସିକ ଜନ, ଯିଏ ରସିକ ରାଘବ ବା ରସିକ ଶ୍ରେଷ୍ଠ, ତାହାର ଆନନ୍ଦ ଓଘ, ପ୍ରବଳ ଆନନ୍ଦ ହେବ। ଘନ ରସଦାୟକ ମେଘ, ତାହାର ଆନନ୍ଦ ପାଇଁ ଘନରସ ପ୍ରଦାନ କରିବ ଏ ଛାନ୍ଦ। ଘନ ମାନେ ବର୍ଷା, ଘନରସ ମାନେ ବର୍ଷା ଜଳ, ଅର୍ଥାତ୍ ଆନନ୍ଦ ବର୍ଷିବ। ଆଉ ଘନରସ ମାନେ କନ୍ଦର୍ପ ରସ, ପ୍ରେମ ରସ ମଧ୍ୟ ଦାନ କରିବ। ମେଘ ପରି ପ୍ରଚୁର ଜଳଦାନ କରିବ ବା ରସ ଦାନ କରିବ। ହେ ବିଜ୍ଞ ସିଂହ, ବିଜ୍ଞ ସିଂହ, ପ୍ରାଜ୍ଞ ଶ୍ରେଷ୍ଠ, ଯେଉଁମାନେ ମୂର୍ଖ ନୁହନ୍ତି, ଅଖିଳ ଜନଙ୍କର ଅଘ ଛାଗ ବିନାଶନକୁ ବାଘ। ବିଜ୍ଞମାନଙ୍କୁ, ପ୍ରାଜ୍ଞମାନଙ୍କୁ ସମ୍ବୋଧନ କରି କବି କହୁଛନ୍ତି, ନିଖିଳ ଲୋକମାନଙ୍କର ଅଘ ବା ପାପ ରୂପକ ଛାଗ ବା ଛେଳିକୁ ବିନାଶ କରିବାରେ ବାଘ ତୁଲ୍ୟ ଏ ଛାନ୍ଦ ଅତ୍ୟନ୍ତ ମଞ୍ଜୁଳ, ସରସ, ରସମୟ, ପାପ ବିନାଶକ। ମହା ଅଜ୍ଞାନ ସଂଘନନ କମ୍ପନେ ମାଘ। ମାଘ ମାସରେ ଶୀତ ହୁଏ, ଯେତେ ବଳୁଆ ଲୋକ ହେଲେ ବି ଶୀତରେ ଥର ଥର ହବ। ତେଣୁ ଯିଏ ମହା ଅଜ୍ଞାନ, ତାର ସଂଘନନ, ସଂଘନନ ମାନେ ଶରୀର, ତାକୁ ମାଘ ଶୀତ ପରି ପ୍ରକମ୍ପିତ କରିବ। ତେଣୁ ଏ ଛାନ୍ଦକୁ ଭଜନ କରି, ଏ ଛାନ୍ଦକୁ ଶ୍ରବଣ କରି ଦୁଃଖ ସାଗର ଲଙ୍ଘ, ଦୁଃଖର ସମୁଦ୍ରକୁ ପାରି ହେଇଯାଅ ହେ ବିଜ୍ଞ ସିଂହମାନେ। ବୃନ୍ଦାବନରେ ବସି କୃଷ୍ଣଚନ୍ଦ୍ର ସତତ ଅବିରତ ଭାବରେ ରାଧାଙ୍କର ମୁଖଶ୍ରୀର ଚିନ୍ତା କରୁଛନ୍ତି ଏବଂ ଏହି ସମୟରେ ସରବାର ମାରର କନ୍ଦର୍ପର ସର ସମୂହ ବୃଷ୍ଟି ହେଉଛି। ପଡ଼ିଲା ଭିଦୁରର ସମକୁ ବଳିଲା ଘାତ ତହେ। ଭିଦୁର ମାନେ ବଜ୍ର, ବଜ୍ରାଘାତ ଠାରୁ ବଳିଗଲା କନ୍ଦର୍ପର ସରାଘାତ। ବୋଲୁ ହା ହା, ହା ହା ମାନେ ପ୍ରାଣ ବିକଳରେ ହାୟ ହାୟ ଉଚ୍ଚାରଣ କରୁଛନ୍ତି। ଛନ୍ନ ହେଲେ ଯେମନ୍ତ ରୁରୁ ଆଶ୍ରୟୀ ହୋଇଲେ ତରୁରୁ। ଯେତେବେଳେ ସରାଘାତରେ ବା ବଜ୍ରାଘାତରେ ଛନ୍ନ ଭୟଭୀତ ହେଇ ମୃଗ ବା ମୃଗୁଣୀ ଗଛ ଉହାଡ଼ରେ ଆଶ୍ରୟ ନିଅନ୍ତି, ଠିକ୍ ସେହିପରି ଭାବରେ ଥରକୁ ଥର ଥରୁଛି, ଥର ଥର ଅଙ୍ଗ ଥରୁଛି କୃଷ୍ଣଚନ୍ଦ୍ରଙ୍କର। କମ୍ପଇ ସଂଘନନ, ଶରୀର ଥରୁଛି, କମ୍ପିତ ହେଉଛି। ଚିନ୍ତାବାଣୀ ଜନନ, ଚିନ୍ତାରେ କହୁଛନ୍ତି ଏବଂ ରାଧାରାଣୀଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ଗୁଣ କୀର୍ତ୍ତନ ସୁଭୁରୁ ରୁହେ, ଶୁଭ୍ରୁ ସୁନ୍ଦର ଭ୍ରୁଲତାଶାଳିନୀ ରାଧାରାଣୀଙ୍କର ଗୁଣକୀର୍ତ୍ତନ ବ୍ୟତୀତ ଅନ୍ୟ କୌଣସି ଗତି ନାହିଁ ଶ୍ରୀକୃଷ୍ଣଙ୍କର।
ଆହା ନବରମଣି ମଣି ତୋ ଗୁଣ ଗୁଣି ଗୁଣି ଯିବ କି ମୋର ଜୀବ।
ସତୀ ଭାଗ୍ୟ ଦିଶିବ ଶିବ କି ପ୍ରକାଶିବ ଶିବ, ପରତ ନ ମାରିବ ରେ ନବବଧୂ।
ତୋତେ ସୁମରି ମରି ବାର ମୁକତି କତି କି ସଂଚାର। ନହେଲେ ତୋର ପଦ ପଦକ କି ସମ୍ପଦ ପଦ ପାଇବ ଜୀବ ଛାର ରେ ନବବଧୂ। ତୋତେ ସୁମରି ମରି ବାର ମୁକତି କତି କି ସଂଚାର। ତୋହ ପ୍ରାପ୍ତି ଆସରେ ବାଞ୍ଛା ବଟ ପାସରେ ତପ ସାଧିବି ନିରାସରେ।
ଶ୍ରୀପଦ ସାରସରେ ଗଣା ହେବି ଦାସରେ, ତେବେ ମୁଁ ଲେଖା ପୁରୁଷରେ ରେ ସୁଯଶରେ।
ମୋ ନାମ ରସ ଆରସରେ ରହିବ ରସିକ ବିଷରେ। ବନ୍ଧୁ କୃପାଲେଶରେ ପ୍ରେମ ପୌରୁଷରେ କମ୍ପାଇବି ରତି ରେ ସୁଯଶରେ ମୋ ନାମ ରସ ଆରସରେ ରହିବ ରସିକ ବିଷରେ।
ରାଧାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ରାଧାନାଥ। ରାଧା ପ୍ରେମ ପାଶରେ ଆବଦ୍ଧ ନନ୍ଦ ନନ୍ଦନ ଜଗବନ୍ଦନ କୃଷ୍ଣଚନ୍ଦ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟର ଶ୍ରେଷ୍ଠତମ ପଦ, ରାଧାଙ୍କୁ ଝୁରିବାର ଏ ଅପୂର୍ବ ପଦ। ହାହା ନବ ରମଣୀ ମଣି ତୋ ଗୁଣ ଗୁଣି ଗୁଣି ଯିବ କି ମୋର ଜୀବ। ଏପରି ଭାବନା କୃଷ୍ଣଚନ୍ଦ୍ରଙ୍କର। ସତେ ଭାଗ୍ୟ ଦିଶିବ, ସତରେ କ'ଣ ମୋର ଭାଗ୍ୟ ସୁନ୍ଦର ହବ ବା ସୌଭାଗ୍ୟ ଦିଶିବ? ଶିବ କି ପ୍ରକାଶିବ, ମଙ୍ଗଳ ହବ, ଶିବ ପରତ ନ ମାରିବରେ। ସତରେ ମୃତ୍ୟୁ ହେଇଗଲେ ଆଉ କନ୍ଦର୍ପ କାହାକୁ ମାରିବ? କନ୍ଦର୍ପ ବିଦେହ, ମୁଁ ବି ବିଦେହ ହେଇଯାଇଥିବି। କନ୍ଦର୍ପ ମୋତେ ଆଉ ଶର ମାରିପାରିବ ନାହିଁ। କନ୍ଦର୍ପ ଦେହକୁ ଦେଖି ଶର ମାରେ, ତାର ଦେହ ନାହିଁ, କିନ୍ତୁ ସେ ସମସ୍ତଙ୍କ ଦେହକୁ ଶର ମାରେ। ଶିବ ପରତ ନ ମାରିବରେ ନବବଧୂ ତୋତେ ସୁମରି ମରିବାର। ତୋତେ ସ୍ମରଣ କରି ମୃତ୍ୟୁବରଣ କଲେ ମଧ୍ୟ ତାହା ମୁକ୍ତି ପଦ ପ୍ରଦାନ କରିବ। ମୁକତି କତିକି ସଂସାର, କି ଅଦ୍ଭୁତ ପଦ! ନହେଲେ ତୋର ପଦକୁ, ପଦାରବିନ୍ଦକୁ ପଦକ କରି ହୃଦୟରେ ଧାରଣ କରିବି। ଇଏ ଜୀବ ତୋର ପଦାରବିନ୍ଦକୁ ହୃଦୟରେ ଧାରଣ କରି ଏକ ସୁନ୍ଦର ପଦବୀ ପାଇବ। କ'ଣ ନା ତୋର ପଦାରବିନ୍ଦର ଦାସ ସେବକ। ପ୍ରେମର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି କବି ଏଠାରେ। କହୁଛନ୍ତି, ତୋହ ପ୍ରାପ୍ତି ଆଶାରେ ବାଞ୍ଛା ବଟ ପାଶରେ ତପ ସାଧିବି ନିରାଶରେ। ତୋହ ମାନେ ତୋହର, ପ୍ରାପ୍ତି ଆଶରେ, ତୋତେ ପାଇବା ପାଇଁ ଆଶା କରି ବାଞ୍ଛା ବଟ ପାଶରେ ତପସ୍ୟା ସାଧିବି ବା ତପସାଧନ କରିବି। ବାଞ୍ଛା କଳ୍ପତରୁ ଯାହା ମାଗିବ ତାହା ଦବ। ଯିଏ ସ୍ୱୟଂ ଭକ୍ତ ବାଞ୍ଛା କଳ୍ପତରୁ, କାମନା କଳ୍ପତରୁ ଚିନ୍ତାମଣି ନାମ ବୋଲି ଯାହାକୁ କୁହାଗଲା, ନିଜେ କବି କହିଛନ୍ତି। ଆଜି ସେଇ କବି ରାଧା ପ୍ରେମର ପରାକାଷ୍ଠା ଦେଖାଇ କହୁଛନ୍ତି ଯେ ସିଏ ପୁଣି ଯିବେ ବାଞ୍ଛା ବଟ ପାଖରେ ତପସ୍ୟା ସାଧନ କରିବେ। ବନ୍ଧୁ କୃପା ଲେଶରେ ପ୍ରେମ ପୌରୁଷରେ କମ୍ପାଇବି ରତି ଈଶରେ। ହେ ବନ୍ଧୁ, ସାମାନ୍ୟ କୃପା କଲେ, କୃପା ଲେଶ, ଲେଶ ମାତ୍ର କୃପା କଲେ ପ୍ରେମର ପୌରୁଷକୁ ମୁଁ ପ୍ରାପ୍ତ ହେବି ଏବଂ ରତି ଈଶ କନ୍ଦର୍ପକୁ ମୁଁ ପ୍ରକମ୍ପିତ କରିବି। କନ୍ଦର୍ପ ମୋତେ କ'ଣ ଶର ମାରୁଛି, ମୁଁ କନ୍ଦର୍ପକୁ ଘନ ଘନ ପ୍ରେମ ଶର ମାରି ତାକୁ ଅସ୍ତବ୍ୟସ୍ତ କରିଦେବି।
ନବୀନା ବିନା ମୁହିଁ ସନ୍ନ୍ୟାସ ନ୍ୟାସ ବହି ଧିଆନ ଆନ ନ କରିବି।
ଭଙ୍ଗୀର ଗୀର ସ୍ମରି ଜୀବିତ ବିତ କରି ଭୁବନ ବନକୁ ଫେରିବି ରେ ଭାବବତୀ।
ଶ୍ରୀପଦ ପଦ ଧୂଳି ଦେବ ବିଭୂତି ଭୂତି ବାସେ ହେବ। ନିରତ ରତ ନାମେ ମଜ୍ଜୀବ ଜୀବ ପ୍ରେମେ କନ୍ଦର୍ପ ଦର୍ପ କି କରିବ ରେ ଭାବବତୀ। ଶ୍ରୀପଦ ପଦ ଧୂଳି ଦେବ ବିଭୂତି ଭୂତି ବାସେ ହେବ। ଝଳି ମୁଖ ମଳିନ ଝସଜିତ ନୟନ ଝସ କେତନ ସର ଘର।
ଝର ଝର
ସୁହଂସକ ଝଲକା ଦିଏ ଦକ ଝଟତି ମୋହେ ତିନି ପୁର ରେ ଝଲକାଙ୍ଗୀ ଝଙ୍କାର ବୀଣା ଜିଣା ଗିର ଝନନ କିଙ୍କିଣୀ ମଧୁର।
ନବୀନା ବିନା ମୁହିଁ ସନ୍ନ୍ୟାସ ନ୍ୟାସ ବହି ଧ୍ୟାନ ଆନ ନ କରି। ସେଇ ନବୀନା ରାଧାରାଣୀଙ୍କ ବିନା ଅନ୍ୟ କିଛି ଧ୍ୟାନ କରିବି ନାହିଁ। ସନ୍ନ୍ୟାସ ନ୍ୟାସ, ସନ୍ନ୍ୟାସୀ ହେଇଯିବି। ଗୃହ ସଂସାରର ସମସ୍ତ ଚିନ୍ତା, ସମସ୍ତ ସଂସାରିକ ମାୟା ମୋହ ତ୍ୟାଗ କରି କେବଳ ରାଧା ପାଦକୁ ଧ୍ୟାନ କରିବି ବୋଲି କୃଷ୍ଣ ଭାବୁଛନ୍ତି। ଭଙ୍ଗୀର ଗିର ସ୍ମରି ଜୀବିତ ବିତ୍ତ କରି, ମୋ ଜୀବନର ଏକମାତ୍ର ସମ୍ପଦ ହବ ତୁମର ସେଇ ହାସ ପରିହାସ ବାଣୀ, ସେଇଆକୁ ସ୍ମରଣ କରି କରି ଜୀବନ ଧନ କରି ମୁଁ ଜୀବିତ ରହିବି। ଶ୍ରୀପଦ ପଦ ଧୂଳି ଦେବ, ତୁମର ଶ୍ରୀପଦର ଧୂଳି ପଦେ ଧୂଳି ଟିକେ ମୋତେ ଦେବ, ବା ଶ୍ରୀପଦରେ ମୁଁ ପଦ ପାଇବି, ସ୍ଥାନ ପାଇବି, ଧୂଳି ଟିକେ ପାଇବି। ବିଭୂତି ଭୂତି ବା ସେ ହେବ, ସେ ବିଭୂତି ହଉ, ଜଟାଭସ୍ମ ଚିତାଭସ୍ମ ହଉ, ଅଥବା ସେ ଭୂତି ବା ଐଶ୍ୱର୍ଯ୍ୟ ହେଉ। ନିରତ ରତ ନାମେ ମଜ୍ଜୀବ ଜୀବ ପ୍ରେମେ, ତୁମରି ନାମରେ ନିରତ ହେଇଥିବି, ତୁମରି ପ୍ରେମରେ ମଜ୍ଜା ମୋର ମଜ୍ଜିଥିବ, ମୋର ଜୀବ ତୁମରି ପ୍ରେମରେ ପରିଶୁଦ୍ଧ ହେଉଥିବ, ତେବେ କନ୍ଦର୍ପର ଦର୍ପ ବା ସର ମୋର କିଛି କରିପାରିବ ନାହିଁ। କୃଷ୍ଣଚନ୍ଦ୍ର ପୁଣି କହୁଛନ୍ତି, ଝଳି ମୁଖ ନଳିନ ଝସ ଜିତ ନୟନ ଝସ କେତନ ସର ଘର। ଝଳି ମୁଖ ନଳିନ, ସେ ମୁଖପଦ୍ମ ଏପରି ଝଳୁଛି, ଏପରି ଶୋଭା ପାଉଛି, ଜାଜ୍ୱଲ୍ୟମାନ ଦେଖାଯାଉଛି, ଏବଂ ତା ଭିତରେ ଝସ ମାନେ ମୀନ ଠାରୁ ମଧ୍ୟ ସୁନ୍ଦର ନୟନ ନେତ୍ର, ସୁନ୍ଦର ସଫରି ନୟନା, ଝସ କେତନ ମୀନକେତନ କନ୍ଦର୍ପର ସର ଘର, ସମସ୍ତ ସର, ପଞ୍ଚସର କାହିଁକି 55 ସର କନ୍ଦର୍ପର ତୁମ ଶରୀରରେ ଅଛି। ଝର ଝର ନିରତ ଝରୁଥାଇ ଅମୃତ, ତଥାପି ଅମୃତମୟ ଝରଣା, ଅମୃତର ନିସ୍ୟନ୍ଦିନୀ ମନ୍ଦାକିନୀ ଧାରା ତୁମେ ଝଟକ ହାସରେ ତୁମର ସେଇ ଗଙ୍ଗା, ସ୍ୱର୍ଗ ଗଙ୍ଗା ପ୍ରବାହିତ ହୁଏ। ହେ ଝଲକାଙ୍ଗୀ, ହେ ଉଜ୍ଜ୍ୱଳ ଶରୀରା, ଝଙ୍କାର ବୀଣା ଜିଣା ଗିର, ତୁମର ଭାଷା ବୀଣାର ଝଙ୍କାର ଠାରୁ ମଧୁର ଏବଂ ଝନନ କିଙ୍କିଣୀ ମଧୁର, କଟି କିଙ୍କିଣୀର ତାନ ତାର ସ୍ୱନ ଅତ୍ୟନ୍ତ ମଧୁର। ଝଝରା ସୁହଂସକ, ଝଝରା ନାମକ ଝରଝରା ଯାହାକୁ କହୁ ଗୋଟିଏ ପାଦର ଅଳଙ୍କାର, ସୁହଂସକ ହେଉଛି ନୂପୁର, ଝଲକାଦି ଯେଉଁ ଅଳଙ୍କାର, ଇଏ ଦକ ଝଟତି ମୋହେ ତିନି ପୁର, ଶୀଘ୍ର ତିନି ପୁରକୁ ବିମୋହିତ କରେ। ମୋର ମଧ୍ୟ ଦକ କେତେବେଳେ ସେଇ ସ୍ୱନରେ ମୋତେ ତୁମେ ବିମୋହିତ କରିବ।
ଗଗନାଦି ତ୍ରିଲୋକ ସୁସୁଖ ସୃଷ୍ଟି ଯାକ ଛି ଛି କରୁଛି ମନେ ଭାବି।
ମମତା ସଦା ମୋର ନାନା ଭଙ୍ଗିମା ତୋର ବିବିଧ ମତେ ଦେଖୁଥିବି ରେ ବିବିଧ।
ମୁଁ ମୁମୁକ୍ଷୁବତ ହୋଇଛି ଶଶ ଶଶୀ ନ୍ୟାୟତ ଅଛି। ସେ ବାତ ନାହିଁ ସୁସୁଖ ହେବ କାହିଁ ଧୀର ଏ ଘେନି ନୋହୁଛି ରେ ବିବିଦଗ୍ଧା ମୁଁ ମୁମୁକ୍ଷୁବତ ହୋଇଛି ଶଶ ଶଶୀ ନ୍ୟାୟତ ଅଛି।
ସରଳ ସହୁଦୟେ ସରସତା ଉଦୟେ ଶରଣ ବତ୍ସଳା ନିପୁଣ।
ସରଙ୍ଗ ଚାରୁ ଦୃଷ୍ଟି ସରକ କଲୁ ବୃଷ୍ଟି ସରସ କୃପା ମିଶାଇଣ ରେ ସରଜାକ୍ଷୀ।
ସରଞ୍ଜନ ହାସ ପୀୟୂଷ ସରଜି ସିଞ୍ଚି କଲୁ ଦାସ। ସର ଉଲଟ ଦାନି ସରଇ ହେବ ହାନି ସରବ ପର କଲେ ନାଶ ରେ ସରଜାକ୍ଷୀ ସରଞ୍ଜନ ହାସ ପୀୟୂଷ ସରଜି ସିଞ୍ଚି କଲୁ ଦାସ।
ଯେତେ ପ୍ରକାର ଉତ୍ତମ ସୁଖ ଅଛି ଏ ସୃଷ୍ଟି ଯାକରେ, ଯେତେ ସୁଖ ଅଛି, ଛି ଛି କରୁଛି ମନେ ଭାବି। ତୁମର ସାନ୍ନିଧ୍ୟ ହେ ପ୍ରେମ ରୂପା ପ୍ରେମ ଚିନ୍ତାମଣି ରାଧିକେ, ତୁମର ସାନ୍ନିଧ୍ୟ ତୁଳନାରେ ଏ ସମସ୍ତ ସୁଖ ହେଉଛି ତୁଚ୍ଛ। ମୁଁ ମୁମୁକ୍ଷୁବତ ହୋଇଛି, ମୁଁ ବର୍ତ୍ତମାନ ମୁମୁକ୍ଷୁ, ମୁକ୍ତିକାମୀ, ମୁକ୍ତିର ଆଶାୟୀ। ଏ କନ୍ଦର୍ପ ଶରାଘାତରୁ ମୋର ମୁକ୍ତି ଦରକାର। ଯେପରି ଶଶା ଚନ୍ଦ୍ରକୁ ଦେଖି ଧାଇଁଥିଲା, ସରୋବର ଭାବି ଜଳପାନ କରିବା ପାଇଁ ମରିଗଲା, ତଥାପି ଚନ୍ଦ୍ର ଯୋଗୁଁ ମରିଥିବାରୁ ଚନ୍ଦ୍ରରେ କଳଙ୍କ ହେଇ ବାସ କଲା। ତୋର ମୁଖଚନ୍ଦ୍ରକୁ ମୁଁ କୃଷ୍ଣଚନ୍ଦ୍ର ବ୍ୟାକୁଳ ହେଇ ଦେଖିବା ପାଇଁ ଧାଇଁଛି, ରସର ଆଶାର ବା ରସର ସରୋବର ଭାବି ଧାଇଁଛି, ନିଶ୍ଚିତ ସ୍ଥାନ ପାଇବି ସେ ମୁଖଚନ୍ଦ୍ରରେ। ମୁଁ ତ ସେବା କରିନାହିଁ, ତେଣୁ ବୋଧହୁଏ ପାଉନାହିଁ ସାନ୍ନିଧ୍ୟ। ଧୀର ରହୁଛି ମୋର ବୁଦ୍ଧି, ମୋର ମନ। ରେ ସରୋଜାକ୍ଷୀ ସରୋଜାକ୍ଷୀ ପଦ୍ମାକ୍ଷୀ ସରଞ୍ଜନ ହାସ ପୀୟୂଷ ସରଜି ସିଞ୍ଚି କଲୁ ଦାସ। ତୋର ଅମୃତମୟ ହାସ ସୁଧାକୁ ବା ହାସ ରୂପକ ପରିହାସ ରୂପକ ଅମୃତ ସିଞ୍ଚନ କରି ମୋତେ ଦାସ କରିଦେଇଛୁ। ସର ଉଲଟ ଦାନୀ, ସରକୁ ଓଲଟେଇ ଦେଲେ ହବ ରସ, ସେଇ ରସ ଦାନୀ ସରଇ ହେବ ହାନି, ସରବ ପର କଲେ ନାଶରେ। ସବୁ ହାନି ହେଇଯିବ, ସବୁ ସରିଯିବ। ଯଦି ସର୍ବପର, ସର୍ବ ମାନେ ଶିବ, ଶିବ ପର ଶିବଙ୍କର ଶତ୍ରୁ କନ୍ଦର୍ପ ମୋତେ ନାଶ କରେ, ସବୁ ସରିଯିବ। ହେ ରସଦାନୀ, ତା ପୂର୍ବରୁ ତୁମର ସରସ ରସରେ ମୋତେ ଜୀବନ୍ୟାସ ଦିଅ।
ଆଜି ତ ସମୟ ହେଇଯାଇଛି, 36 ନମ୍ବର ଛାନ୍ଦର 8 ପଦରେ ଆଜି ରହୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।